ପୁଣି ଭାରତ ନେଲା ପହଲଗାମର ବଦଲା। ରାତି ଅଧରେ ପାକିସ୍ତାନ ଉପରେ ଭାରତ କରିଛି ପ୍ରଚଣ୍ଡ ଆଟାକ୍। ପାକିସ୍ତାନର 4 ସହରକୁ ଧ୍ୱଂସ କଲା ଭାରତ। ବିସ୍ଫୋରଣରେ ଉଡ଼ିଲା ପାକିସ୍ତାନର 3 ଏୟାରବେସ୍। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ନେଉଛି ପହଲଗାମର ବଦଲା। ହିନ୍ଦୁମାନଙ୍କ ସିନ୍ଦୁରର ଗୋଟିଏ ପରେ ଗୋଟିଏ ବଦଲା ନେଉଛି ଭାରତ। ପୁଣି ଆଜି ରାତି ଅଧରେ ପାକିସ୍ତାନ ଉପରେ ଭାରତ କରିଛି ପ୍ରଚଣ୍ଡ ଆଟାକ୍, ଯାହାଫଳରେ ଛାନିଆ ହୋଇଯାଇଛି ପାକିସ୍ତାନ। ପୁଣି ପାକିସ୍ତାନ ନିଦ ହଜାଇ ଦେଇଛି ଭାରତ। ଗତ ମଙ୍ଗଳବାର ରାତିରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ, ଯାହାଫଳରେ ଆତଙ୍କୀଙ୍କ 9ଟି ଆଡ୍ଡାକୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ଆଉ ଆଜି ପୁଣି ଭାରତ କରିଛି ବଡ଼ ଆଟାକ୍। ପାକିସ୍ତାନ ଡ୍ରୋନ୍ ମାଡ଼ର ଜବାବ ଦେଇଛି ଭାରତ। ପାକିସ୍ତାନକୁ ନୂଆ ସକାଳ ଦେଖାଇଦେଲାନି ଭାରତ। ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ପାକିସ୍ତାନକୁ ରାତି ଅଧରେ ଆଟାକ୍ କରି ପାକିସ୍ତାନ 4ଟି ସହରକୁ ଧ୍ୱଂସ କରିଛି ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଉଛି ଭାରତ। ରାତି ଅଧରେ ପାକିସ୍ତାନରେ ଭାରତର ବଡ଼ ଧରଣର ଆକ୍ରମଣ କରାଯାଇଛି। ପାକିସ୍ତାନ 4ଟି ସହରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏଭଳି ବିସ୍ଫୋରଣରେ ଉଡ଼ିଲା ପାକିସ୍ତାନ 3 ଏୟାରବେସ୍। ପାକିସ୍ତାନ 3 ଏୟାରବେସ୍ରେ ଭାରତର ପ୍ରଚଣ୍ଡ ଆଟାକ୍। ଇସଲାମାବାଦ, ରାୱଲପିଣ୍ଡି ଓ ଲାହୋର ଏୟାରବେସ୍ରେ ଭାରତ ଆଟାକ୍ କରିଛି ପାକିସ୍ତାନ ଉପରେ। ହଁ ଆଜ୍ଞା, ଦମ୍ ଦେଖାଇଲା ଭାରତ। ପାକିସ୍ତାନର 2ଟି ଯୁଦ୍ଧ ବିମାନକୁ ଖସାଇଲା ଭାରତ। ଶ୍ରୀନଗରରେ ପାକିସ୍ତାନୀ ଫାଇଟର ଜେଟ୍ F-16କୁ ଧ୍ୱଂସ କରିଛି ଭାରତ। ଶ୍ରୀନଗର ଆଖପାଖରେ ପଡ଼ିଛି ଖଣ୍ଡ ବିଖଣ୍ଡିତ ଲଢୁଆ ବିମାନ। ତେବେ 2 ଜଣ ପାଇଲଟଙ୍କ ମିଳୁନି ଏପର୍ଯ୍ୟନ୍ତ ପତା। 2 ପାଇଲଟକୁ ଖୋଜୁଛି ପାକିସ୍ତାନ। ଫତେଇ 1 କ୍ଷେପଣାସ୍ତ୍ର ଦ୍ୱାରା ପାକିସ୍ତାନ ଆକ୍ରମଣ କରିଥିଲା। ହରିୟାଣାର ସିରସାରେ ଏହି କ୍ଷେପଣାସ୍ତ୍ରକୁ ଧ୍ୱଂସ କରିଦେଇଛି ଭାରତୀୟ ବାୟୁସେନା। ଏହାପରେ ସବୁ ଏୟାର ଟ୍ରାଫିକକୁ ବନ୍ଦ କରିଦେଇଛି ପାକିସ୍ତାନ। ଇସଲାମାବାଦ ଠାରୁ 10 କିଲୋମିଟରରୁ କମ୍ ଦୂରତାରେ ରାୱଲପିଣ୍ଡିରେ ରହିଛି ନୁରଖାନ ଏୟାରବେସ୍। ସେହିପରି ଚକୱାଲ ସିଟିରେ ଓ ପାକିସ୍ତାନ ପଞ୍ଜାବ ପ୍ରଦେଶରେ ରଫିକ ଏୟାରବେସ୍ରେ ମଧ୍ୟ ମିସାଇଲ ହିଟ୍ କରିଥିବା ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି। ଭାରତ ଏହିସବୁ ଏୟାରବେସ୍ରେ ପ୍ରଚଣ୍ଡ ବିସ୍ଫୋରଣ କରିଛି, ଯାହାଫଳରେ ନିଆଁ ଲାଗିଯାଇଥିଲା। ଆଉ ରାବଣ ଲଙ୍କା ପରି ଜଳୁଛି ପାକିସ୍ତାନ 4ଟି ସହର। ଏହାପରେ ଦେଶର ଏୟାର ସ୍ପେସ୍କୁ ବିମାନ ଚଳାଚଳ ପାଇଁ ବନ୍ଦ କରିଛି ପାକିସ୍ତାନ। ସେହିପରି ପାଠନକୋଟ ଓ ଉଧମପୁର ଓ ଜାମ୍ମୁ କାଶ୍ମୀରରେ ମଧ୍ୟ ପାକିସ୍ତାନ ମିସାଇଲକୁ ଧ୍ୱଂସ କରିଦେଇଛି ଭାରତ। ଆକାଶରେ ସବୁ ମିସାଇଲକୁ ଖସାଇ ଦେଇଛି ଭାରତ। ଏହାପରେ ପାକିସ୍ତାନ 4ଟି ଏୟାରବେସ୍ ଉପରେ ଭାରତ 6ଟି ମିସାଇଲ ମାଡ଼ କରିଛି। ଲାହୋର, ସିଲାକୋଟ ଓ କଚାରୀ ଏୟାରବେସ୍ ଧ୍ୱଂସ କରିଦେଇଛି ଭାରତ। ଜାମ୍ମୁ ନିକଟରେ ପାକିସ୍ତାନୀ ଆତଙ୍କୀ ଡ୍ରୋନ୍ ଲଞ୍ଚପ୍ୟାଡକୁ ମଧ୍ୟ ଧ୍ୱଂସ କରିଛି ଭାରତ। ହିନ୍ଦୁମାନଙ୍କ ସିନ୍ଦୁରର ବଦଲା ନେଉଛି ଭାରତ। Bureau report, Odisha Bhaskar.